ମେଷ ରାଶି, King of Swords, the Strength card, the Knight of Wands। ଆପଣଙ୍କର ଯାତ୍ରା ଶୁଭ ରହିବ। ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ, ପାଖ ପାଖ ଜାଗାକୁ ଯାଇପାରିବେ। କିଛି କାମ ଯଦି ଅଛି ଆପଣଙ୍କର ପର୍ସନାଲ୍ କାମ, ଇଏ ବହୁତ ଭଲ ହେବ। ଖୁସି ରହିବେ, ଉତ୍ସାହୀ ରହିବେ, ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣ ଆଜି ପାର୍ଟନରଙ୍କ ସହିତ କିଛି ଡିସ୍କସନ୍ କରିପାରନ୍ତି। ଆପଣଙ୍କର କିଛି ଭଲ ନିର୍ଯାସ ବି ମିଳିବ, କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। କୌଣସି କଥାରେ ଆଜି ଗୋଟେ ଶାନ୍ତି ଭାବରେ ଆପଣ ସେ କାମକୁ ମଧ୍ୟ କରିବେ। ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମକୁ ବି କରିନେବେ। ଆଜି ମହିଳାମାନେ ପାରିବାରିକ ଲାଇଫ୍ ଭଲ ରହିବ, ଘରର ବହୁତ ବିଭିନ୍ନ କାମ ସବୁ କରିବେ, ଖୁସି ରହିବେ। ଆଜି କିଛି ଆପଣଙ୍କ ସରପ୍ରାଇଜ୍ ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା, ସକାଳ 7ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, the King of Wands reverse ଆସୁଛି, Six of Cups, the Page of Swords। A card indicate କରୁଛି ଲଢ଼ିବେ ତ ଲଢ଼ିବେ, ପୁଣି କାହା ସହିତ ଲଢ଼ୁଛନ୍ତି? ନିଜ ଲୋକ ସହିତ। ବେଳେବେଳେ ନିଜ ଲୋକକୁ ମାଫ କରିଦେବା ବହୁତ ପାୱାରଫୁଲ୍ କାମ ହେଇଥାଏ। ଆଜି ପୂର୍ଣ୍ଣିମା ଅଛି, କାହା ମନରେ କିଛି ଆଘାତ ଦିଅନ୍ତୁ ନାହିଁ, କିମ୍ବା କିଏ ଆଘାତ ଦେଲେ ବି ଝଗଡ଼ାରେ ପ୍ରୋଟେକ୍ଟ ନ କରିକି ବୁଦ୍ଧଙ୍କ ଜିନିଷ ସାଇଲେନ୍ସ ରୁହନ୍ତୁ, ତା ପାଖକୁ ତା'ର ୱାପସ ପଳେଇଯିବ। ବୁଦ୍ଧଙ୍କର ଏଇ ଥିଲା ଫିଲୋସଫି। ଆମ ପାଖରେ ଦୁଇଟା ଶକ୍ତି ଅଛି, ଗୋଟେ ନେଗେଟିଭ୍ ପଜିଟିଭ୍ ଅଛି। ଆମେ କେଉଁଟାକୁ ବ୍ୟବହାର କରିବା ଆମ ନିଜ ଅନୁସାରେ। ଏଠୁ ଆପଣ ଆଜି କିଛି ମନରେ ଆଜି ସେବା ଦେବାକୁ ଅଛି, ସେବା ଦିଅନ୍ତୁ, ଆପଣଙ୍କର କୌଣସି ନେଗେଟିଭ୍ ଜିନିଷ ଦୂର ହେଇଯିବ। ପୁଣ୍ୟ କାମ କଲେ କିଛି ପାପ ବି ଦୂର ହେଇଯାଇଥାଏ। ଆପଣ ଆଜି ସେବା କରିବେ, ଦାନ ପୁଣ୍ୟ କରିବେ, କୌଣସି ଲୋକକୁ ଆଘାତ ଦିଅନ୍ତୁ ନାହିଁ କିମ୍ବା କାହାର ଆଘାତ ବି ନିଅନ୍ତୁ ନାହିଁ। ଆଜି ଚୋରି ପ୍ରତି ସାବଧାନ ରୁହନ୍ତୁ। ବ୍ୟସ୍ତତା ଭିତରେ ସମୟ କଟିବ। ଆଜି ହେଲ୍ଥର ବି କେୟାର ନିଅନ୍ତୁ, ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8ଟା 2। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଏଇ ମନ୍ତ୍ର 108 ଜପ କରନ୍ତୁ। ମିଥୁନ ରାଶି, Seven of Cups, Five of Wands, the Queen of Cups। ଆଜି ଆପଣଙ୍କ ମନକୁ କେହି ଛୁଇଁଯିବେ, ଜ୍ଞାନ ବି ପ୍ରାପ୍ତି ହେବ, ଖୁସି ରହିବେ, ନିଜ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଆପଣଙ୍କର କୌଣସି କାମ ଆଜି ସାର୍ଥକ ହେବ, ଜ୍ଞାନ ବି ପ୍ରାପ୍ତି ହେବ, କିଛି ଭଲ କାମ କରିବେ। କୌଣସି ଲୋକ ସହିତ ଆଜି ଡିଲ୍ ହେଇପାରେ କିମ୍ବା କିଛି ସେୟାର କରିବେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ବହୁତ ଏଣ୍ଟରଟେନମେଣ୍ଟ ହେବ। ଖାଦ୍ୟ ଆଜି ପସନ୍ଦର ବି ମିଳିଯିବ। ଆଜି ବହୁତ ଭଲ ଦିନ ଅଛି। କୌଣସି ସମୟ ଆଜି ଆପଣଙ୍କ ପାଇଁକି ବହୁତ ମୂଲ୍ୟବାନ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ଆପଣ ଆଜି ଧଳା ଫୁଲ, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Ace of Pentacles, Six of Pentacles, the Moon card। ଆଜି ପୂର୍ଣ୍ଣିମା ଅଛି ଆଉ ଆପଣଙ୍କର ମୁନ୍ କାର୍ଡ଼ ଆସିଛି। ଆପଣ ବହୁତ ଇମୋସନାଲ୍ ହେଇଯିବେ, ବହୁତ କଥା ଚିନ୍ତା କରିବେ, ମନ ଭିତରୁ ଏତେ ଡେପ୍ଥକୁ ଯିବେ, କେହି ଆପଣଙ୍କ ଛଡ଼ା ଆଉ କେହି ବି ଜାଣିପାରିବେ ନାହିଁ। ବହୁତ କଥା ଗଭୀର ଭାବରେ ଚିନ୍ତା କରିବେ। ଆପଣ ଚନ୍ଦ୍ରମାଙ୍କ ସହିତ ଏନର୍ଜି ସହିତ କନେକ୍ଟ ହୁଅନ୍ତୁ, ଏମିତି ବି ତ ହେଇଯିବେ ଆଜି ଆପଣ। ଆପଣ ଇମୋସନାଲ୍ ଯୋଗୁଁ ଘର ଲୋକ ଖାଇବା ପିଇବାକୁ ଗୁରୁତ୍ୱ ଦେବେ ବହୁତ। ଆଜି ଖାଇବେ, ଖୁଆଇବେ ମଧ୍ୟ, ରୋଷେଇ ଘରର ସାମାନ ସବୁ କିଣିବେ, କ୍ଷୀର ଆଜି ବହୁତ କିଣିପାରନ୍ତି, ମିଲ୍କ ପ୍ରଡ଼କ୍ଟ ଜିନିଷ ବି ଆଜି ବହୁତ କିଣିବେ। ଆପଣଙ୍କର ଆଜି ପୁରୁଣା ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଲୋକ ସହିତ କନେକ୍ଟ ହେବେ। ଆଜି ଅତି ନିଜ ଲୋକ, ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ଆପଣ ଆଜି କିଛି କାମ କରିବେ। ରୋଷେଇ ଘରରେ ଅଧିକ ସମୟ ବି ଦେବେ, ଖାଇବେ ଆଉ ଖୁଆଇବେ ମଧ୍ୟ, ପସନ୍ଦର କାମ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଗୋଟେ ଇମୋସନାଲ୍ ଡେ ଅଛି। ଆପଣ ଆଜି ଅବଶ୍ୟ ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 7ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଙ୍ଗା ଜଳରେ ଧଳା ଫୁଲ, ମଲ୍ଲି ଫୁଲ ପକାଇକି ଆପଣ କର୍ପୂର ପକାଇବେ, ଚନ୍ଦନ ପକାଇବେ, ଓಂ ନମ ଶିବାୟ 108 ଥର ଜପ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Six of Wands, the Tower card, the Four of Pentacles। A card indicate କରୁଛି ଆଜି କୌଣସି ଏକ ଅସୁବିଧାରୁ ବାହାରି ଆସିବେ, କାରଣ ଆପଣଙ୍କୁ ଭାଗ୍ୟ ହିଁ ସାଥି ଦେଉଛି। ଖୁସି ଉତ୍ସାହ ମିଳିବ। ରିସ୍କ ଷ୍ଟେପ୍ ତ ନେଇଯିବେ ଆଜି ଆପଣ। ପାଖ ଜାଗାକୁ ଯାତ୍ରା କରିବେ। ପେପର କାମ ସବୁ ଆଜି ଭଲରେ ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର କଥାବାର୍ତ୍ତା ହେବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର କିଛି ନୂଆ ହାବିଟ୍ ଆପଣଙ୍କର ଆଜି କରିବା ପାଇଁକି ଚାହିଁବେ। ଯେଉଁମାନେ ସବୁ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ, କ୍ରିକେଟ କିମ୍ବା ଚେସ୍ ଯେଉଁମାନେ ଖେଳୁଛନ୍ତି, ଆପଣ ଖେଳାଳିମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ବି ଅଛି। ଆପଣଙ୍କର କାହା ସହିତ ସାକ୍ଷାତ କରିବାକୁ ଅଛି କିମ୍ବା ଫୋନ୍ରେ କହିବାକୁ ଅଛି ବା କିଛି ବୁଝେଇବାକୁ ଅଛି, ଆଜି ବହୁତ ସ୍ମୁଥଲି କାମ ମଧ୍ୟ ହେଇଯିବ। ଏକ ଅନୋଖୀ ଉତ୍ସାହ ଉମଙ୍ଗ ଆଜି ଆପଣଙ୍କୁ ଭରା ମନ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Hanged Man, Ten of Wands, the Eight of Cups। A card indicate କରୁଛି ଆଜି କିଛି ପାଇଲା ପରେ ଆପଣ ଆଉ ପରିତୃପ୍ତ ହେଇଯିବ ମନ, ସବୁ ଛାଡ଼ିବାକୁ ଇଚ୍ଛା ହେବ। ଆଜି ସ୍ୱପ୍ନ ଦେଖିବେ ବହୁତ। ଆଜି କିଛି ଯଦି ମିସ୍ କରିଛନ୍ତି, ଲସ୍ କିଛି ହେଇଛି, ସେଇଭଳି ଫିଲ୍ କରିବେ। କାହା ସହିତ ମନମାଳିନ୍ୟ ହେଇପାରେ କଥାବାର୍ତ୍ତାକୁ ନେଇକି, ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି, ଆଜି କିଛି ଫୁଡ଼କୁ ନେଇକି ଆଜି ଆପଣ କିଛି ଡିଷ୍ଟର୍ବ ହେବେ। କିନ୍ତୁ ଏଇସବୁ ଜିନିଷର କିଛି ମୂଲ୍ୟ ନାହିଁ। ବେଳେ ଆପଣ ଯେତେବେଳେ ଭାବିବେ ବହୁତ ମୂଲ୍ୟ, କିନ୍ତୁ ତାଠାରୁ ବେଶୀ ମୂଲ୍ୟ ଆଜି ଆପଣଙ୍କ ପାଇଁକି ଅଛି ନିଜର ମାନସିକ ଶାନ୍ତି। ଆଜି ବହୁତ ପବିତ୍ର ଦିନ ଅଛି। କିଛି ଜିନିଷ ତ୍ୟାଗ କରନ୍ତୁ। ତ୍ୟାଗ କଲେ, ଆଜି ବୁଦ୍ଧଙ୍କର ଜୟନ୍ତୀ, କାମନାର ବିନାଶରେ ଦୁଃଖର ବିନାଶ। ଯେତେବେଳେ କାମନାକୁ ବା କୌଣସି ଲୋଭ ମୋହ ମାୟାକୁ ଯେତେ ଶୀଘ୍ର ତ୍ୟାଗ କରିବେ, ଛାଡ଼ିବା ଡିଫିକଲ୍ଟ, କିନ୍ତୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଲସ୍ ହେଲା ଗଲା, କିଛି କିଛି ଚିନ୍ତା ନାହିଁ, ମୋତେ ଶାନ୍ତି ଦରକାର। ଦେଖିବେ ଏକ ଖୁସି ଆପଣଙ୍କୁ ମିଳିବ। ଆଜି କିଛି ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର କୌଣସି କାମକୁ ନେଇକି କିଛି ଦାନ ପୁଣ୍ୟ କଲେ ବହୁତ ଭଲ ରହିବ। ଏକୁଟିଆ ଅନୁଭବ କରିପାରନ୍ତି। ଆଜି ମାଆଙ୍କୁ ନେଇକି କିଛି ପୀଡ଼ା ବି ମିଳିବ। ଆଜି ଇମୋସନାଲ୍ ରହିବେ। ଆପଣଙ୍କ ପାଇଁକି ଆଜି କୌଣସି କଥାକୁ ନେଇକି ପୁରୁଣା କଥା ସହିତ କନେକ୍ଟ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 45। ଆପଣ ଆଜି ଓଁ ନମ ଶିବାୟ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ତୁଳା ରାଶି, the Hermit card, the Four of Wands, the High Priestess। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଗୋଟେ ଉଚ୍ଚ ଲୋକ ଭଳିଆ ମାନ ସମ୍ମାନ ମିଳିବ, ଖାଇବା ପିଇବା ମିଳିବ, କମ୍ପ୍ଲିମେଣ୍ଟ ମିଳିବ, ବସ୍ତ୍ର ମିଳିପାରେ, ଖୁସି ରହିବେ। ଆଜି ଆପଣଙ୍କର କିଛି ଜ୍ଞାନ ବି ପ୍ରାପ୍ତି ହେବ। ପୂଜା ପାଠ, ମନ୍ତ୍ର, ମେଡ଼ିଟେସନ୍ ଏସବୁ କରିବେ ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡକୁ ଗଲେଣି। ଆପଣଙ୍କର ଆଜି ନିଜର କିଛି ଗେଟଅପ୍ ଚେଞ୍ଜ ହେବ। ମାଇଣ୍ଡ ସେଟ୍ ତ ଆଜି ବହୁତ ଚେଞ୍ଜ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ କିମ୍ବା ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ସେ ଫିଲ୍ଡରେ ଆଜି କିଛି ଶାନ୍ତି ପାଇବେ। ଆଜି ଚନ୍ଦ୍ରମାଙ୍କ ସହିତ ବହୁତ କନେକ୍ଟ ହେବେ। ଆପଣଙ୍କ ଇମୋସନକୁ ଗୋଟେ ଭଲ ଡାଇରେକ୍ସନ୍ ନେବାକୁ ପାଇଁକି ଚେଷ୍ଟା କରିବେ। ଆଜି ସ୍ପିରିଚୁଆଲିଟିକୁ ଫିଲ୍ କରିବେ। ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଦ ହେରୋଫ୍ୟାଣ୍ଟ ଆଉ ରିଭର୍ସ ଆସୁଛି ଦ ଟେନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଆଜି ଯଦି ଆପଣ ବୁଝିକି ଅବୁଝା ହେବେ, କେହି ବୁଝେଇ ପାରିବେ ନାହିଁ। ମନରେ ବହୁତ ପ୍ରଶ୍ନ ଆସିବ ଆଉ ବହୁତ କଥାରେ ଅବଜେକ୍ସନ୍ ଆସିବ। ସବୁର ଗୋଟେ ସମୟ ଅଛି। ଆଜିର ସମୟ ଉପରେ ଗୁରୁତ୍ୱ ଦିଅନ୍ତୁ, ପଛ କଥାକୁ ଆଜି ବାହା କରିଦିଅନ୍ତୁ। କିଛି ରୁଟିନ୍ ଲାଇଫକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ, ବହୁତ ଚେଞ୍ଜ ହେବ। ନହେଲେ ସେଇ କଥା ସେଇ ଲାଇଫରେ ଆପଣ ପଡ଼ିଥିବେ। ଏଥିରୁ ବାହାରିବା ପାଇଁକି ଏଇଟା ଆପଣଙ୍କର ଜର୍ଣ୍ଣି। ପୀଡ଼ାରେ ବାହାରିବେ କି ଭଲରେ ବାହାରିବେ। ଆଜି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଏକୁଟିଆ ଅନୁଭବ କରିପାରନ୍ତି। ଏକୁଟିଆ ଅନୁଭବ କରିବା କିଛି ଖରାପ କଥା ନୁହେଁ। ଏକୁଟିଆ ରହିଲେ ବହୁତ କାମ ବି ହେଇଯାଇଥାଏ। ଆପଣଙ୍କର ଆଜି ମାନସିକ ସ୍ଥିତିର ଇଣ୍ଟେନ୍ସ ବହୁତ ତଳକୁ ଚାଲିଯିବ। ଆଜି ବହୁତ ଇମୋସନ୍ ହେବେ, କିନ୍ତୁ ପ୍ରାକ୍ଟିକାଲ ଆମେ ଯେତେବେଳେ ଡିସିସନ୍ ନେଉ, କିଛି ଭାବୁ, ସେତେବେଳେ ଇମୋସନକୁ ଅଲଗା କରିଦିଅନ୍ତୁ। ଏକ ନୂଆ ୱାର୍ଲଡ ଆପଣଙ୍କୁ ୱେଟ୍ କରିଛି। ଯେମିତି ଆଜି ଆପଣଙ୍କୁ ସ୍ପିରିଚୁଆଲିଟି ସହିତ କନେକ୍ଟ ହୁଅନ୍ତୁ, ବହୁତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଆଉ ଆପଣ ଏଇସବୁ ଭାବିବେ କଥାର କିଛି ମୂଲ୍ୟ ନାହିଁ, ବୃଥା, ମୋତେ କିଛି ଭଲ ଉଚ୍ଚ କାମ କରିବାକୁ ଅଛି। ଆଜି ମାନସିକ ସ୍ଥିତି ଦୁଇ ପ୍ରକାର ରହିବ। ଆପଣ କେଉଁଥିରେ ବେଶୀ ଆପଣଙ୍କର ଏନର୍ଜି ଅଛି, ସେଇଥିରେ ରୁହନ୍ତୁ, ଯେଉଁଟାକି ପଜିଟିଭ ଦିଗ। ନେଗେଟିଭ ଗଲେ ନେଗେଟିଭକୁ ଯିବେ, ପଜିଟିଭରେ ରହିଲେ ପଜିଟିଭରେ ବହୁତ ଆଗକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧୂସର ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଏକାଦଶ ରୁଦ୍ର ଶୁଣନ୍ତୁ। ଧନୁରାଶି, Page of Pentacles, Two of Pentacles, the Five of Pentacles। ଆଜି ବହୁତ ବଢ଼ିଆ ଦିନ, ଖାଲି ଅର୍ଥ ଆପଣଙ୍କୁ ହିଁ ମିଳିବ। ଭଲ ସାଙ୍ଗ ସହିତ ଟାଇମ୍ ବି କଟେଇବେ ଆପଣ, ଯାତ୍ରା ବି ପାଖ ଜାଗାକୁ କରିବେ, କିଛି ଲାଭ ମିଳିବ ଆପଣଙ୍କର। ଭଲ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ଆରାମରେ କିଛି ଦ୍ରବ୍ୟ କି କିଛି ପସନ୍ଦର ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି ଯାତ୍ରାରୁ କୌଣସି ଏକ ଆଉ ଗୋଟେ କନେକ୍ସନ୍ ଆସିବ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ସୁଯୋଗ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମଧ୍ୟ ମିଳିବ, ପବିତ୍ର ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:02। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମକର ରାଶି, Two of Cups, Ten of Pentacles, the Nine of Wands। A card indicate କରୁଛି ଆପଣଙ୍କର ଆଜି ବହୁତ ଦାୟିତ୍ୱ ନେବାକୁ ଅଛି, କିଛି କାମ ମଧ୍ୟ କରିବେ, ଅବଶ୍ୟ କାହା ସହିତ ଡିସ୍କସନ୍ କରିବେ। ମନରେ ଆଜି ବହୁତ ପ୍ରଶ୍ନର ସମ୍ଭାର ଆଜି ଗୋଟେ ନୂଆ ସମ୍ଭାବନା ନେଇକି ଆସିବ। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ବ୍ୟସ୍ତତା ଭିତରେ ସମୟ କଟିବ। ଆଜି ଦାୟିତ୍ୱ ନେବେ। ମହିଳାମାନେ ଘର କାମ, ବାହାର କାମ କରିବେ, କିଛି ଦାୟିତ୍ୱର ସହିତ କାମ କରିବେ। ନିଜର ସିକ୍ରେଟ୍ ମିଶନକୁ ଆଗକୁ ନେବା ପାଇଁକି ଆଜି ଏକ ଛୋଟ ପ୍ରୟାସ ଆପଣଙ୍କର ଚାଲିବ। ଅବଶ୍ୟ ଇଏ ବହୁତ ଭଲ। ଯେଉଁ କାମ ହେଇନି, ବେଶୀ ଲୋକଙ୍କୁ ଡିକ୍ଲେୟାର କରନ୍ତୁ ନାହିଁ। ଆପଣ ଆଜି ବହୁତ କଥା ମନକୁ ଆସିବ, ଟିକେ ଇମୋସନାଲ ରହିବେ ମଧ୍ୟ। ଏହା ସତ୍ତ୍ୱେ ଭଲ ଖାଦ୍ୟ ବି ମିଳିବ, କାମ ବି ଭଲରେ ହେବ। ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ। କୁମ୍ଭ ରାଶି, the Four of Cups, Seven of Wands, the World card। ଆଜି ବହୁତ ବଢ଼ିଆ ଯାତ୍ରା ରହିବ, ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଗୁରୁଜନଙ୍କ ଠାରୁ କିଛି ଶୁଭ ଖବର ମିଳିବ, ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆଜି ଭଗବାନଙ୍କ ଠାରୁ କିଛି ଆଶୀର୍ବାଦର ପୁଷ୍ପ ଆପଣଙ୍କୁ ବି ବୃଷ୍ଟି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା କରିବେ। ନୂଆ ଏକ ଦିଗନ୍ତରେ ଆପଣ ଯେମିତି ଯାଉଛନ୍ତି, ଆଜି ଟାଇମ୍ ଟ୍ରାଭେଲରେ ଟ୍ରାଭେଲ୍ କରିପାରନ୍ତି। ଜ୍ଞାନ ବି ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଚନ୍ଦନ କଲର୍। ଆପଣଙ୍କ ପାଇଁକି ଶୁଭ ସଂଖ୍ୟା ହେଉଛି 7, ଶୁଭ ସମୟ ହେଉଛି 7:35। ଆପଣ ଆଜି ଚନ୍ଦନକୁ ନାଭିରେ ଆଉ ମଥାରେ ଲଗାନ୍ତୁ। ମୀନ ରାଶି, the Page of Cups reverse ଆସୁଛି, the Devil card, the Emperor, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅହଙ୍କାରରୁ ପତନ ହେଇଥାଏ, ଯେମିତି ଦୁର୍ଯ୍ୟୋଧନର ହେଇଥିଲା। ଅହଙ୍କାର ହେଉଛି ବହୁତ ଗୋଟେ ନେଗେଟିଭ ପାୱାରଫୁଲ୍ ଗୋଟେ ଶକ୍ତି। ଆଜି ବେଣ୍ଡ ରୁହନ୍ତୁ, ଆଙ୍ଗୁଳି ବଙ୍କା ହେଲେ ଘିଅଟା ଅଧିକ ଆସିଥାଏ। ଆପଣଙ୍କର ଆଜି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଦିନ ବହୁତ ଭଲ। ଏଇ ନେଗେଟିଭ୍ ଜିନିଷ କରିକି ଲାଭ ବି କ'ଣ ମିଳିବ? ସବୁ ଜିନିଷ ତ ଦିନେ ନା ଦିନେ ସମାଧାନ ହେବ। ଆଜି ମନକୁ ବୁଝେଇ ଦିଅନ୍ତୁ, ବୁଝିପାରିଲେ ଗଡ଼ିଆ ପାଣି ଗଙ୍ଗାଜଳ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ, କିନ୍ତୁ ନିଜକୁ ଚେଞ୍ଜ କରିବାକୁ ଚାହିଁଲେ ବହୁତ କିଛି ଚେଞ୍ଜ ହେଇପାରିବେ। ଆଜି ମେଡ଼ିଟେସନ୍ କରିବା, ନିଜକୁ ଚେଞ୍ଜ କରିବା, ଏସବୁକୁ ଆଜି ଗୁରୁତ୍ୱ ମଧ୍ୟ ଦେବେ ଆପଣ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ କିଛି ଇସ୍ୟୁ ହେଇପାରେ, ଝୁଣ୍ଟି ଯାଇପାରନ୍ତି କି ପଡ଼ି ଯାଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଖଇରିଆ, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ରୁଦ୍ରାକ୍ଷ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।